କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ କେଶୁଭଦ୍ରା ଗ୍ରାମର ଉର୍ଲାକା ସୁନାମଣି କିଛିଦିନ ତଳେ ନିଜ ଗ୍ରାମ ଛାଡ଼ି ନିଜ ଜମି ଥିବା ରାମଚନ୍ଦ୍ରପୁର ସିଲକାଝୁଡ଼ି ଚାଲିଯାଇଥିଲା। କିନ୍ତୁ ତଳେ ତାଙ୍କ ସ୍ତ୍ରୀ ସୀତାଲୁ ଏବଂ ପୁତ୍ର ସନ୍ତାନ ଜନ୍ମ ଦେଇଥିବାରୁ ଛୁଆର ଯତ୍ନ ନେବା ନିମନ୍ତେ ଶ୍ୱଶୁର ଗାଁ କାପେଲବାଡ଼ିରେ ଦୀର୍ଘ 2 ମାସ ହେବ ପିଲାଛୁଆ ସହିତ ରହି ଉର୍ଲାକା ସୁନାମଣି ଜମିକୁ ଯିବା ଆସିବା କରୁଥିଲେ। ହେଲେ ଆଜି କେହି ଦୁର୍ବୃତ୍ତ ତାଙ୍କ ଘରେ ନିଆଁ ଲଗାଇ ଚାଲି ଯାଇଥିବାରୁ ଦୁଇ ବଖରା ଚାଳଘର ସମ୍ପୂର୍ଣ୍ଣ ଜଳି ଛାରଖାର ହୋଇଗଲା। ଯାହାଫଳରେ ଘରେ ବର୍ଷକ ପାଇଁ ମହଜୁଦ ରଖିଥିବା ଖାଇବା ସାମଗ୍ରୀଠାରୁ ଆରମ୍ଭ କରି ପିନ୍ଧିବା ଏପରି କିଛି ହାତଗୁଞ୍ଜ ଟଙ୍କା ମଧ୍ୟ ପଡ଼ି ନଷ୍ଟ ହୋଇଯାଇଥିବାରୁ ଉଲାକା ସୁନାମଣି ପରିବାର ଘରଦ୍ୱାର ହରାଇ ମୁଣ୍ଡରେ ହାତ ଦେଇ ଚିନ୍ତାରେ ଫାଙ୍କି ପଡ଼ିଛନ୍ତି। ଏହି ସମୟରେ ସରକାରୀ ସାହାଯ୍ୟ ମଧ୍ୟ ଲୋଡ଼ିଛନ୍ତି ଉଲ୍ଲାକା ସୁନାମଣି। ରାୟଗଡ଼ାରୁ ଗୌରୀଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ଡୋମାଣି ଟିଭି।